Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବି ତ ବହୁତ ଭଲ ଅଛି। ଆଉ ଆପଣମାନଙ୍କ ସିଟିରେ କେମିତି କ'ଣ ସିଚୁଏସନ୍ କେମିତି, ଆଉ ସେଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଠି ତ ଦିଲ୍ଲୀରେ ସବୁ ମାନେ ଲକଡାଉନ୍ ହେଇସାରିଛି, କିଛି ବି ମେଟ୍ରୋ ଚାଲୁନି, କିଛି ବି ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବିଲକୁଲ ବି ଚାଲୁନି। ଆଉ ବାକି ଏବେ ତ ମୁଁ ଘରେ ଅଛି, ବହୁତ ଏନ୍ଜୟ କରୁଛି ଆଉ ଭଲ ଭଲ ରେସିପି ଟ୍ରାଏ କରୁଛି ଆଉ ବାସ୍ ନିଜର ଏମିତି ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଆଉ ଆପଣମାନେ ବି ସେଇଆ ହେଇଥିବ, କାହିଁକି ନା ଓଡ଼ିଶାରେ ବି ତ ସେଇ ସିଚୁଏସନ୍, ସେମ୍ ସିଚୁଏସନ୍ ଅଛି। ଆପଣମାନେ କେମିତି ଆପଣଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ତ ନିଶ୍ଚିତ ଭାବେ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି କି କାଲି ତ ଆପଣମାନେ ଜାଣିଥିବେ ଜନତା କର୍ଫ୍ୟୁ ଥିଲା। ଆପଣମାନଙ୍କ ଏରିଆରେ କେମିତି କ'ଣ ମାନେ ସେଇଟାକୁ ଫଲୋ କରୁଥିଲେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଠି ତ ବହୁତ ଭଲ ଭାବେ ଲୋକମାନେ ସମସ୍ତେ ମାନେ ସେଇ ଜିନିଷଟାକୁ ସପୋର୍ଟ କଲେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। କାହିଁକି ନା ଏଇଟା ଯାହା ବି ମାନେ ହେଉଛି ସେଇଟା ତ ଆମରି ପାଇଁ ହିଁ ହେଉଛି ନା, ମାନେ ଆମେମାନେ କେମିତି ସେଫ୍ ରହିବା ସେଇଥିପାଇଁ ହିଁ ହେଉଛି ନା। ତେଣୁ ଆମେମାନେ ନିଶ୍ଚିତ ଭାବେ ଏଇଟାକୁ ସପୋର୍ଟ କରିବା ଦରକାର। ଆଉ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ବି ଏବେ ବି ବାହାରକୁ ନ ଯାଆନ୍ତୁ। ଯେତେବେଳେ ବି ଯାଉଛନ୍ତି, ମାନେ ଯଦି ନିହାତି ମାନେ ଏମର୍ଜେନ୍ସି ଅଛି ତ ତାହେଲେ ଯଦି ଯାଉଛନ୍ତି ତାହେଲେ ମାସ୍କ ୟୁଜ୍ କରନ୍ତୁ ଆଉ ସାନିଟାଇଜର ଗୋଟେ ଆପଣଙ୍କ ପାଖରେ ରଖନ୍ତୁ। ଆଉ ଏଥିପାଇଁ ମୁଁ ଗୋଟେ ଆକ୍ଚୁଆଲି ହିନ୍ଦୀରେ ବି ବ୍ଲଗ୍ ବନେଇଛି, ତ ସେଇଟା ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆକ୍ଚୁଆଲି ବ୍ଲଗ୍ଟା ଏଇଥିପାଇଁ ଥିଲା କି ଯେମିତିକି ମାନେ ପ୍ରଧାନମନ୍ତ୍ରୀ ମୋଦି ବି କହିଥିଲେ, ତ ସେଇଟା ମୋତେ ବି ଲାଗୁଛି ରିଏଲି ମାନେ ଆମ ପାଇଁ ଯେଉଁମାନେ କାମ କରୁଛନ୍ତି, ମାନେ ଏ ପରିସ୍ଥିତିରେ ଯେଉଁମାନେ କାମ କରୁଛନ୍ତି ସେମାନେ ରିଏଲି ଗ୍ରେଟ୍। ମାନେ ଆପଣ ଦେଖନ୍ତୁ ଡକ୍ଟରମାନେ ସେମାନେ ନିଜର ସେଫ୍ଟିକୁ ନ ଦେଖିକି ମାନେ ଆମ ପାଇଁ ଆମର ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁମାନେ କରୋନା ପେସେଣ୍ଟ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଏବଂ ଯେଉଁ ହାଉସ୍ କିପିଂ ଷ୍ଟାଫ୍ସ ଅଛନ୍ତି ସେମାନେ, ଆଉ ମିଡ଼ିଆ ଏମ୍ପ୍ଲୟିଜ୍ ସେମାନେ, ଆଉ କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବି ଏଥିରେ ଅଛନ୍ତି, ସେମାନେ ରିଏଲି ଗ୍ରେଟ୍। ସେମାନେ ଯାହା ବି କରୁଛନ୍ତି ମାନେ ଆମେ କେବେ ବି ମାନେ ତାଙ୍କୁ ଯାହା ବି କଲେ ସେଇଟା ତାଙ୍କ ମାନେ ଯାହା ବି thanks, ଯେତେ ବି thanks ଜଣାଇଲେ ସେଇଟା କିଛି ନୁହଁ। ତଥାପି ମାନେ ଯାହା ବି ମାନେ ତାଙ୍କର ଭଲ ପାଇଁ ଆମେ ପ୍ରେ କରିପାରିବା ଭଗବାନଙ୍କ ପାଖରେ। ଆଉ ଏଇ ବିଷୟରେ ହିଁ ମୁଁ ଗୋଟେ ବ୍ଲଗ୍ ବନେଇଥିଲି ହିନ୍ଦୀରେ, ଯେଉଁଟା ମୁଁ କହିଲି ଆପଣଙ୍କର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଏଇଟା ତ ଗଲା ଆପଣଙ୍କର ମାନେ ସେଫ୍ଟି କଥା। ଆପଣମାନେ ନିଶ୍ଚିତ ଭାବେ ସବୁ ଯାକ ସେଫ୍ଟି ଗାଇଡ଼ଲାଇନ୍ସ ଫଲୋ କରନ୍ତୁ। ଆଉ ମୁଁ ବି ପଖାଳ ଭାତ ବନେଇଥିଲି, ସେଇଟା ମୁଁ ହିନ୍ଦୀ ଚ୍ୟାନେଲରେ ମୁଁ ମାନେ ସେଇଟା ଶୋ କରିଛି, କାହିଁକି ନା ଆପଣମାନେ ଜାଣିଥିବେ କି ଓଡ଼ିଆ ଖାଦ୍ୟଟା ଆମେ ବାହାରକୁ ମାନେ ବାହାରେ ବି ସମସ୍ତେ ଜାଣିବା ଦରକାର, ତ ସେଥିପାଇଁ ମୁଁ ହିନ୍ଦୀ ଚ୍ୟାନେଲରେ କରିଛି। ତ ଆପଣମାନେ ଏଇଟା ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଇଟା ବି ଦେଖିନେବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ବି ମୁଁ ଆକ୍ଚୁଆଲି ଗୋଟେ ମାନେ ରେସିପି ବନେଇଛି, କ୍ଷୀରି ରେସିପି। ତ ଏଇଟା ବହୁତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣମାନେ ଦେଖି ନିଅନ୍ତୁ, ତାପରେ ଆମେ ଆଉଥରେ କଥା ହେବା, ଠିକ୍ ଅଛି?
ଏଇଠି ମୁଁ 2.5 ଲିଟର କ୍ଷୀର ନେଇଛି। ଆପଣ ଯେତେ ଅଧିକ ଚାହିଁବେ ବି ନେଇପାରିବେ, କାରଣ ଯେତେ ଅଧିକ କ୍ଷୀର ଦେବେ ସେତେ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ କିଛି କ୍ୟାଜୁ ନଟ୍ସ ନେଇଛି, କିଛି ଇଲାଇଚି ନେଇଛି, ଆଉ ତାପରେ କିଛି କିସମିସ୍ ନେଇଛି, ଆଉ କିଛି ପିସ୍ତା ନେଇଛି। ତାକୁ ପିସ୍ତାକୁ ଟିକେ ମୁଁ କାଟି ଦେଇଛି। ତାପରେ ମୁଁ ଚିନି ନେଇଛି, ଆଉ ତାପରେ ଘିଅ ନେଇଛି, ଆଉ କିଛି ବାସୁମତୀ ଚାଉଳ ନେଇଛି। ଏଇଠି ମୁଁ କିଛି ଘିଅ ନେଇଛି ପ୍ରେସର କୁକରରେ। ତାପରେ ମାନେ ମୁଁ ଟିକେ ଚିନି ପକାଇଦେବି, ଆଉ ଚିନି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଆଉ ସେପଟେ ବି ମୁଁ କ୍ଷୀର ଗରମ କରୁଛି, ଆଉ ତାକୁ ସ୍ଲୋ ଆଞ୍ଚରେ ରଖିକି ହିଁ ଆପଣଙ୍କୁ ଫୁଟେଇବାକୁ ପଡ଼ିବ। ଏଇଠି ଚିନି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଚାଉଳ ପକାଇ ଦେଇଛି, ଆଉ ଚାଉଳକୁ ଟିକେ ଭାଜିଦେବି ମୁଁ। ଚାଉଳ ଟିକେ ଭାଜି ହୋଇସାରିଲା ପରେ ମୁଁ ପ୍ରେସର କୁକର୍ ବନ୍ଦ କରିଦେଲି, ଆଉ ତାକୁ 6-7ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଆମ ଚାଉଳ ପୁରା ସିଝି ଯାଇଛି। ତାପରେ ମୁଁ ତାକୁ କ୍ଷୀରରେ ବାହାର କରି କ୍ଷୀରରେ ପକାଇଦେବି ଆଉ ତାକୁ ଭଲ ଭାବେ ମିକ୍ସ କରିଦେବି। 15-20 ମିନିଟ୍ ପରେ ଆମେ ସୁଗାର ଆଡ଼୍ କରିବା ଆଉ ଇଲାଇଚି ବି ଆଡ଼୍ କରିବା।
ଆପଣଙ୍କୁ ସ୍ଲୋ ଆଞ୍ଚରେ ରଖିକି ବନେଇବାକୁ ପଡ଼ିବ ଆଉ ଏଇଟା ଆପଣ ବାରମ୍ବାର ମିକ୍ସ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଏଇଟା ଲାଗିଯିବ। ଆଉ ମୁଁ ଏଇଠି ଫ୍ରାଏଡ଼୍ କ୍ୟାଜୁ ନଟ୍ସ ଆଉ ପିସ୍ତା ପକାଇ ଦେଇଛି। ଏଇଟା 45 ମିନିଟ୍ସରୁ ଆପଣଙ୍କୁ 50 ମିନିଟ୍ସ ଲାଗିବ। ଦେଖନ୍ତୁ, କିସମିସ୍ ମୁଁ ଆଡ଼୍ କରିଦେଇଛି। କିସମିସ୍ ଆଡ଼୍ କରିଦେଲା ପରେ ଆଉ ଆପଣ ଫୁଟେଇବେନି, ଏମିତି ଛାଡ଼ିଦେବେ, ନହେଲେ କ୍ଷୀରି ଖଟା ହେଇଯିବ। ସରି, ମୁଁ କହିବାକୁ ଭୁଲି ଯାଇଥିଲି, କିଛି ଖୁଆ ବି ମୁଁ ଏଥିରେ ମିକ୍ସ କରିଦେଇଥିଲି। ଏଠି ଦେଖନ୍ତୁ, ମୋ କ୍ଷୀରି ବନିଯାଇଛି। ମୁଁ ତାକୁ ଥଣ୍ଡା କରିଦେଇଥିଲି। ଥଣ୍ଡା ଥଣ୍ଡା ସର୍ଭ କଲେ ହିଁ ଏଇଟା ଭଲ ଲାଗିବ।
ଆପଣମାନେ ତ ଦେଖିଲେ କ୍ଷୀରି କେମିତି କ'ଣ ମୁଁ ବନେଇଛି। ଆପଣମାନେ କେମିତି କ'ଣ ବନାନ୍ତି, ଆଉ ଯଦି କିଛି ମାନେ ଭଲସେ ବନାନ୍ତି, ତ ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ସଜେସନ୍ ଦେବେ। ଆପଣମାନଙ୍କ ସଜେସନ୍ ମୋତେ ତ ନିହାତି ଦରକାର। ଆଉ ବାସ୍ ଏତିକି ତ ଥିଲା ଆପଣମାନଙ୍କ ପାଇଁ। ଆଉ ପୁଣି ଥରେ ନେକ୍ସଟ ଦେଖା ହେବା, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ମୁଁ ଆସିବି। ଆଉ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ। ବାସ୍ ଏତିକି ଥିଲା ଆପଣମାନଙ୍କ ପାଇଁ। ରହିଲି ଆଉ ଜୟ ଜଗନ୍ନାଥ, ବାଏ ବାଏ।